ରାୟଗଡ଼ା ସହରରେ ରାୟଗଡ଼ା ମୋଟର କର୍ମଚାରୀ ସୁଥର ସଂଘ, ମିଲ୍ କର୍ମଚାରୀ ସଂଘ ଓ ଘରୋଇ ବସ୍ କର୍ମଚାରୀ ସଂଘର ସଭ୍ୟମାନେ ପୃଥକ ପୃଥକ ଭାବେ ଶ୍ରମିକ ଦିବସ ପାଳନ କରିଥିଲେ। ସ୍ଥାନୀୟ କପିଳାସ ଛକ ନିକଟରେ ମୋଟର କର୍ମଚାରୀ ସଂଘର ସଭାପତି ସୁନୀଲ କର ଲାଲ ପତାକା ଉତ୍ତୋଳନ କରି ଏହି ଦିବସ ପାଳିଥିଲେ। ଏହି ଅବସରରେ ସଂଘର ସମ୍ପାଦକ ୱାଇ ସମ୍ବମୂର୍ତ୍ତି ଓ ଜାନକୀ ରାମେୟାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଠିକ୍ ସେହିପରି ସ୍ଥାନୀୟ ବସ୍ଷ୍ଟାଣ୍ଡ ନିକଟରେ ରାୟଗଡ଼ା ଘରୋଇ ବସ୍ କର୍ମଚାରୀ ସଂଘର ସଭ୍ୟମାନେ ସଂଘର ଉପଦେଷ୍ଟା ମେଘନାଦ ନାୟକଙ୍କ ନେତୃତ୍ୱରେ ଏକତ୍ରିତ ହୋଇ ପ୍ରଥମେ ପତାକା ଉତ୍ତୋଳନ କରିବା ସହ ସଂଘର ଦିଗଙ୍ଗତ କର୍ମୀ ଭି ନାଗାରାଜୁଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟାର୍ପଣ ଏବଂ ନୀରବ ପ୍ରାର୍ଥନା କରିବା ସହ ଶ୍ରମିକ ଦିବସ ପାଳିଥିଲେ। ଏଥିରେ ସଭାପତି ମହେଶ ପଟ୍ଟନାୟକ, ସମ୍ପାଦକ ସୁରେଶ ପଟ୍ଟନାୟକ, ଉପସଭାପତି ବୁକାରୀ ଶେଖ ଓ ସହ ସମ୍ପାଦକ ସୁଜିତ କୁମାର ପଟ୍ଟନାୟକଙ୍କ ସହ ସମସ୍ତ ସଭ୍ୟ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ପ୍ରୟା ଖବର।